କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ତା ସ୍ପଷ୍ଟ ହେଇଯାଇଛି। ବିଭାଗୀୟ ମନ୍ତ୍ରୀ ବି କହିସାରିଛନ୍ତି, ସରକାର କହିସାରିଛନ୍ତି। ଏବଂ ଯଦିଓ ଆମର ଜନଗଣନା ଯେଉଁଟା 11 ପରେ 21ରେ ହେବା କଥା, କରୋନା ଯୋଗୁଁ ପ୍ରଭାବିତ ହେଇଥିଲା, ହେଇନାହିଁ SC ଏବଂ ଅନ୍ୟ ଯେଉଁ ଜନଗଣନାଟା, ସେଥିପାଇଁ ସମୟ ବି ମାନେ କମ୍ ଅଛି। ତେଣୁ ନୂଆ ପଞ୍ଚାୟତ ଦୁର୍ଭାଗ୍ୟକୁ ହେବନି ବୋଲି ବିଭାଗ ତରଫରୁ କୁହାଯାଇଛି। ଆଉ ସମୟ ବିଳମ୍ବିତ ହେଇଛି। କିନ୍ତୁ ସେଥିରେ ବି ବ୍ୟକ୍ତିଗତ ଭାବରେ ବି ଆମେ ଆପିଲ୍ କରିଛୁ ଯେ ଯେଉଁଗୁଡ଼ିକ ବ୍ଲକ କମିଟି, ଡିଷ୍ଟ୍ରିକ୍ଟ କମିଟିରେ ହେଇଛି, ସରକାର ବି ଟିକେ ପୁନର୍ବିଚାର କଲେ ଭଲ ହୁଅନ୍ତା। ସେଟା ସରକାରଙ୍କ ଉପରେ ନିର୍ଭର କରେ। ସେମାନେ କାଟାଗୋରିକାଲି କହିଛନ୍ତି ଆଉ ସମୟ ପ୍ରୋସେସ୍। କିନ୍ତୁ ଯେଉଁଗୁଡ଼ିକ ବ୍ଲକ କମିଟି, ଡିଷ୍ଟ୍ରିକ୍ଟ କମିଟି ହେଇକରି ଆସିଛି କି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ସେଭଳିଆ ଗୋଟେ ସ୍ପେଶାଲ କେସ୍ରେ, କାହିଁକିନା ଆଉ ସମୟ ସେଥିରେ ପ୍ରୋସେସ୍ ବିଳମ୍ବିତ ହେବାର ନାହିଁ। ସେଇଟା ମୁଁ ପଞ୍ଚାୟତରାଜ ବିଭାଗ ସେକ୍ରେଟାରୀଙ୍କୁ ମଧ୍ୟ ମୁଁ ସେ ବିଷୟରେ କହିଛି, ଅବଗତ କରେଇଛି। କିନ୍ତୁ ଜେନେରାଲି ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରକ୍ରିୟା, ତା ସରକାର ସେଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ସଂରକ୍ଷଣକୁ ଯେଉଁ କଥା ଅଟକିଥିଲା ଯେ 50% ଭିତରେ ରିଜର୍ଭେସନ୍ ରହିବ, ଯେଉଁ ସଂରକ୍ଷଣଟା 50%ରୁ ବଢ଼ିବ ନାହିଁ। ତେଣୁ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଭାରତର ତାଙ୍କର ନିଷ୍ପତ୍ତି ପରେ ତାକୁ ବିଧାନସଭାରେ ବିଲ୍ ଆକାରରେ ତାକୁ ଆଗତ କରାଯାଇ ସେଟା ପାରିତ ହୋଇଯାଇଛି ଗଲା ବିଧାନସଭାରେ ବିଧାୟକମାନଙ୍କ ଦ୍ୱାରା। ଏବଂ ତାହା ରାଜ୍ୟପାଳଙ୍କ ଅନୁମୋଦନ ପରେ, ମାନ୍ୟବର ରାଜ୍ୟପାଳଙ୍କର, ପଞ୍ଚାୟତରାଜ ବିଭାଗ ତା ପ୍ରସ୍ତାବକୁ ସେଥିରେ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ସରକାରଙ୍କ ଅନୁମତି କରିଦେଇଛନ୍ତି।
ଆପଣ ଦଳ ସାର୍ କେତେ ପ୍ରସ୍ତୁତ ନିର୍ବାଚନ ପାଇଁ?
ଆମେ ତ ସବୁଦିନ ଆମେ ଭାବୁ ଯେ ପବ୍ଲିକ୍ ଲାଇଫରେ ଯେଉଁଟାକି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଲ୍ଲେଖ କରନ୍ତି, ଜର୍ଜ ଫର୍ଣ୍ଣାଡିସ୍ ଯେଉଁଟା କହୁଥିଲେ, ସେ ତ ଆଉ ନାହାନ୍ତି, ବିଶିଷ୍ଟ ଶ୍ରମିକ ନେତା, ସମାଜବାଦୀ ନେତା, ଭାରତର ପୂର୍ବତନ ଶିଳ୍ପମନ୍ତ୍ରୀ, ଯେ "In public life each day is a challenging day." ସବୁଦିନ ହେଉଛି ସାଧାରଣ ଜୀବନରେ ଏକ ଆହ୍ୱାନର ଦିନ। ତେଣୁ ଆମେ ଲୋକଙ୍କର ଆମ ଆହ୍ୱାନ ହେଉଛି, ଆମେ ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ବିଜୁବାବୁ ପ୍ରବାଦ ପୁରୁଷଙ୍କର ଆବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନଗଣଙ୍କର ଆସ୍ଥା ପାଞ୍ଚ ପାଞ୍ଚ ଥର ପ୍ରମାଣିତ ହେଇ ଆସିଛି। ଏବଂ ସବୁ ନିର୍ବାଚନରେ, ସେ ବିଧାନସଭା ହେଉ, ଲୋକସଭା ହେଉ, ଆମ ସମବାୟ ନିର୍ବାଚନ ହେଉ, ସେ ସବୁ ନିର୍ବାଚନରେ କିମ୍ବା ପଞ୍ଚାୟତ, ଅର୍ବାନ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ ହେଉ, ସେଥିରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆସ୍ଥାରେ, ସଦିଚ୍ଛାରେ ସଫଳତା ପାଇ ଆସିଛି, ଉଲ୍ଲେଖନୀୟ ସଫଳତା ପାଇଛି। ତେଣୁ ଆମେ ବିକାଶର କାମ ସବୁଦିନ ଚାଲିଛି, ଯିଏ ଯେଉଁ କ୍ଷେତ୍ରରେ, ଯିଏ ଯାହାର ବିଧାୟକ ବିଧାୟିକା ହିସାବରେ ହେଉ କିମ୍ବା ନବୀନ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ତାକୁ ନେବା ପାଇଁ ସିଏ ହେଉଛି ଆମ ପ୍ରତ୍ୟୟ, ତାକୁ ଆମେ ନେଉଛୁ। ତେଣୁ ଆମେ ସଦା ପ୍ରସ୍ତୁତ।